ଯେତେବେଳେ ଗୋଟେ ଯାହା ବନେଇଲେ ଗଛକୁ ଆସ, ଗୋଟେ ପତ୍ର ନିଅ, ତାକୁ ପୁଣି ଧୁଅ, ପୋକ ଖାଇଗଲାଣି। ଗୋଟେ ପତ୍ର କେମିତି ଆମେ ଷ୍ଟୋର କରି ରଖିବା, ସେଇ ବ୍ୟବସ୍ଥା କରିବା। ସାଙ୍ଗେ ସାଙ୍ଗେ ଟିକେ ପକେଇ ହବ।
ଭଲ ନାହିଁ।
ଭଲ ଭଲ ପତ୍ର ନେବା। ପତ୍ରଟା ଆମେ ଭାଙ୍ଗି ନେଲେ, ଏମିତି ଭଲ ଭାବରେ ଝାଡ଼ିଦେବା, ଧୂଳି ଲାଗିଥିବ। ତାପରେ ଆଉ ଟିକେ ଧୋଇଦେବା ଭଲ ଭାବରେ।
ୟାକୁ ଆମେ ଏବେ ଭଲ ଭାବରେ ଝାଡ଼ି ନେବା, ଯେମିତି ଯାହା ସବୁ ପୋକରା ମୋକରା ଟିକେ ୱିକ୍ ପତ୍ର ଥିବ ସେ ସବୁ ଝଡ଼ିଯିବ।
ସବୁ ବାହାରିଯିବ। ଏବେ ଆମେ ଟିକେ ଏମିତି ଖରାରେ ଶୁଖେଇଦେବା। ତଳେ ବାଲି ଲାଗିଯିବ। କୌଣସି କପଡ଼ା ପକେଇକି ଗୋଟେ ଶୁଖେଇଲେ ହବ ନା। ଏମିତି ଗୋଟେ ଆମର ଗୋଟେ ଜାଲିଟା ଅଛି, ତଳେ ଲାଗିବନି। ପତ୍ରଟାକୁ ଏମିତି ନଉଟେଇ ଦେବା। ଆଦରୁ ପାଣି ଶୁଖି ଶୁଖି ଗଲାଣି। ଯୋଉ ପୋକା ପତ୍ର ଅଛି, ଟିକେ ଆରାମରେ ଦେଖାଯାଉଛି। ଏମିତି ଛିଣ୍ଡେଇ ଦେବା ଆମେ। ପୁରା ଶୁଖିକି ଆମର ଝଣ ଝଣ ହେଇଯାଇଛି ଭୃସଙ୍ଗ ପତ୍ର।
ଏମିତି ଚାପିଲା କଣ କିନ୍ତୁ ଚୁନା ଚୁନା ହଉନି।
ହଉନି।
ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ତା ଦେହରେ ସବୁ ଭୃସଙ୍ଗ ପତ୍ରକୁ
ଆଉ ଟିକେ ଗରମ କରିଦେବା, ଖାଲି ଚୁରା ହେବା ପାଇଁ ଖାଲି ଆମେ ଗରମ କରିଦେବା।
ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଆଡ୍ କରିନେବା, ପୁରା ପାଉଡର ଫର୍ମରେ ଗ୍ରାଇଣ୍ଡ କରିନେବା।
ଆମେ ବନେଇଦେଲେ ଗୁଣ୍ଡା। ଆମେ ୟାକୁ ଗୋଟେ ଡବାରେ ପ୍ୟାକ୍ କରି ରଖିଦେବା। ଯଦି ଚାହିଁବେ ଆକୁ ମାନେ ତେଲରେ ଭାଜିକି ରଖିବେ ଡାଇରେକ୍ଟ। ଯୋଉଥିରେ ଭୃସଙ୍ଗ ପତ୍ର ବାସ୍ନା ଦରକାର, ସେଇଥିରେ ଆମେ ପକେଇ।